ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ମଧ୍ୟ ମାଗି ନେଇଥାଏ। ହେଲେ କରୋନା କଟକଣା ପାଇଁ ଭଉଣୀ ମନ ଟିକେ ଊଣା ହୋଇଯାଇଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଭାଇ ଭଉଣୀ ମଧ୍ୟରେ ଅନାବିଳ ସମ୍ପର୍କର ନିଦର୍ଶନ। ଭଉଣୀ ପାଇଁ ରକ୍ଷା କବଚ। ଏହି ରାକ୍ଷୀ ଭିତରେ ଭରି ରହିଛି ସ୍ନେହ, ପ୍ରେମ ଏବଂ ଆମର ପରମ୍ପରା। ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ଆଉ ପ୍ରତିବଦଳରେ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ ଭାଇ। ହେଲେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଏଥର ମଧ୍ୟ ଟିକେ ଫିକା ପଡ଼ିଯାଇଛି ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରକ୍ଷାବନ୍ଧନ ସ୍ନେହ ଭଲ ପାଇବାର ଏହି ପରମ୍ପରାରେ ବଡ଼ ଠାକୁର ବି ବନ୍ଧା। ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଖାସ୍ ଏଇଥିପାଇଁ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରିଟି ରଙ୍ଗର ରାକ୍ଷୀ ଓ ଗୁଆମାଳ। ହଳଦିଆ ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କ ପ୍ରିୟ ହୋଇଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ଲାଗି କରାଯିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମା ସୁଭଦ୍ରାଙ୍କ ପକ୍ଷରୁ ରାକ୍ଷୀ ଲାଗି କରାଯିବ। ଗହ୍ମା ପୂର୍ଣ୍ଣିମା ସହ ଶ୍ରୀମନ୍ଦିରରେ ପାଳିତ ହେଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବେ। ତେବେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଏଥିପାଇଁ ଗହଳି ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଶ୍ରୀମନ୍ଦିର ବାହାରେ ଚାରିଦ୍ୱାର, ବ୍ୟାରିକେଡ୍ ଏବଂ ଜୋତା ଷ୍ଟାଣ୍ଡ, କିଓସ୍କ କାଉଣ୍ଟର ଆଦିକୁ ବିଶୋଧନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ କୀର୍ତ୍ତନ ଚକଡ଼ା, ସ୍ନାନ ମଣ୍ଡପ, ଆନନ୍ଦ ବଜାର, 22 ପାହାଚ, ଚାରି ଦ୍ୱାରର ପାହାଚକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ ଯିବା ସିଧାସଳଖ। ଅକ୍ଷୟ, ଆପଣଙ୍କୁ ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କ ପାଇଁ ରାକ୍ଷୀ, ଏଇ ରାକ୍ଷୀ ବନ୍ଧନର କ'ଣ ବିଶେଷ ମହତ୍ତ୍ୱ ରହିଛି ଏବଂ ଶ୍ରୀମନ୍ଦିରରେ କେମିତି ପାଳନ କରାଯାଉଛି ନୀତିକୁ?
ଆଜି ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ, ସ୍ୱନକ୍ଷତ୍ର ଆଜି ବଡ଼ ଠାକୁରଙ୍କର ଜନ୍ମଦିନ ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା।
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, କାରଣ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଦୁଇ ଦୁଇଟି ନୀତି, ଗୋଟିଏ ପଟେ ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ବଳଭଦ୍ରଙ୍କ ଜନ୍ମନୀତି, ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମା, ଯେଉଁଥିରେ କି ମହାପ୍ରଭୁ ବିଶେଷ ସର୍ବବୃହତ ରାକ୍ଷୀ ପରିଧାନ କରିବେ।
ଏହି ଅବସରରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ପ୍ରାତ ସମୟରୁ ଦ୍ୱାର କଡ଼ା ଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ ପରେ ଗୋପାଳ ବଲ୍ଲଭ ଭୋଗ, ତତ୍ପରେ ସକାଳ ଧୂପ ପୂଜା, ଭୋଗ ମଣ୍ଡପ ପୂଜା, ମହାସ୍ନାନ ବା ଚତୁର୍ବାରରେ ମହାସ୍ନାନ ଅନୁଷ୍ଠିତ।
ଏବଂ ସେଥିପାଇଁ ମଧ୍ୟ ଯଦି କହିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଦେଖିପାରୁଥିବେ କି ଇଏ ହେଉଛି ଶ୍ରୀମନ୍ଦିର ଦୃଶ୍ୟ, କି ସ୍ୱତନ୍ତ୍ର ଫୁଲରେ ସୁସଜ୍ଜିତ କରାଯାଇଛି ଶ୍ରୀମନ୍ଦିରକୁ।
ମହାସ୍ନାନ ପରେ ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆପାଦମସ୍ତକ ଚନ୍ଦନ ଲାଗି ବିଭୂଷିତ ହୋଇଥାଏ।
ଏବଂ ବିଶେଷ ଭାବରେ ଯଦି କହିବା, ଯାହା ବ୍ୟବସ୍ଥା ରହିଛି କି ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି ଏବଂ ମା ସୁଭଦ୍ରା ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଏବଂ ଚାରୋଟି ରଙ୍ଗର ରାକ୍ଷୀ ହେଇଛି, ନାଲି ହଳଦିଆ ମହାପ୍ରଭୁ ଲାଗି କରିବେ ଏବଂ ବାଇଗଣୀ ନେଳି ଲାଗି ହେବ ବଳଭଦ୍ରଙ୍କୁ।
ତତ୍ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ସୁବର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କର ପାଟରା ବିଷୟୀ ଦେଇଥିବା ଏହି ରାକ୍ଷୀ ପ୍ରତ୍ୟେକ ଭଉଣୀ ନିଜର ଭାଇ ହାତରେ ଗୋଟିଏ ଗୋଟିଏ ରାକ୍ଷୀ ବାନ୍ଧିଥାନ୍ତି, ତାର ଭାଇର ଆୟୁ ଯଶ।
ତେଣୁ ବିଶେଷ ଭାବରେ ଏହା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି ଶ୍ରୀମନ୍ଦିରରେ। ଏବଂ ଏହି ଯେହେତୁ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଏ ସଟ୍ଡାଉନରେ ବିଶେଷ ଭାବରେ ଯେହେତୁ ଆଜି ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିଛି, ତେଣୁ ଭକ୍ତଟିଏ ଆଜି ଦର୍ଶନ କରିପାରିବେନି, କାରଣ ଏଥିପାଇଁ ମଧ୍ୟ କଟକଣା ରହିଛି।
ସେହିପରି ରାଜଗୁରୁ ମଧ୍ୟ ରଜାଙ୍କ ହାତରେ ବାନ୍ଧିଥାନ୍ତି, ବ୍ରାହ୍ମଣ ମଧ୍ୟ ଯଜମାନ ହାତରେ ବାନ୍ଧିଥାନ୍ତି। ସେହିପରି କାଳିଆ ସାନ୍ତ ତାର ଦାନର ମାନବୀୟ ଲୀଳା ଯେହେତୁ କରୁଛନ୍ତି, ସେ ମଧ୍ୟ ଚତୁର୍ଦ୍ଧା ମୂରତି ତାଙ୍କ ହାତରେ ଗୋପାଳ ପ୍ରଧାନେ ତାଙ୍କ ହାତରେ ରାକ୍ଷୀ ରକ୍ଷାକୃତ ପ୍ରଭୋ କଳି ରାଜା ଦାନବୀରୋ ମହାସୁରಂ ଅଭିବର୍ତ୍ତନାଥ ରକ୍ଷମାಂ ଚରମାଚରಂ।
କିନ୍ତୁ ଅନ୍ୟପଟେ କହିବା କି ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ଆଲୋଚନା କରାଯାଇଛି ଏବଂ କିଭଳି ଭାବରେ ଏ ନୀତି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ପାଟରା ବିଷୟୀ ସେବାୟତଙ୍କୁ ଦୀର୍ଘ 15 ଦିନ ଧରି ସେ ଏହି ରାକ୍ଷୀ ପ୍ରସ୍ତୁତି ଲାଗିଥିଲେ ଏବଂ 15 କେଜି ବାସୁଙ୍ଗା ପାଟ ତାଙ୍କୁ ଦିଆଯାଇଥିଲା ରାକ୍ଷୀ କରିବା ପାଇଁ ଏବଂ ସେ ଚାରୋଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ଚାରୋଟି ଲେଖାଏଁ ଗୁଆମାଳା ପ୍ରସ୍ତୁତ ହୋଇଛି ଏବଂ ସେଇ ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରାଯିବ।
ରକ୍ଷାସୂତ୍ର ରାକ୍ଷୀ ପରିଧାନ କରାଯିବ। ସର୍ବ ସୁଖକର ରାକ୍ଷୀ କରାଯିବ ଏବଂ ଚତୁର୍ଦ୍ଧା ମୂରତିଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ତତ୍ପରେ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ଅବସରରେ ମାର୍କଣ୍ଡିକ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଚକ୍ରରାଜ ସୁଦର୍ଶନ ଭଗବାନ ସୁଦର୍ଶନ ମାର୍କଣ୍ଡେୟପୁରକୁ ଯାତ୍ରା କରିବେ।
ତ ବିଶେଷ ଭାବରେ ଯଦି କହିବା, ତେବେ ଆଜି ଯେଉଁ ନିଆରା ପରମ୍ପରା ରହିଛି ଶ୍ରୀମନ୍ଦିରରେ, ତେଣୁ ଏ ନେଇ ମଧ୍ୟ ସମସ୍ତ ସେବାୟତମାନେ ମଧ୍ୟ ବେଶ ଖୁସି ଅନୁଭବ କରିଥାନ୍ତି, କାରଣ ବିଶେଷ ଭାବରେ ମହାପ୍ରଭୁ ଆଜି ଯେଉଁ ରାକ୍ଷୀ ପରିଧାନ କରିବେ ମାନବୀୟ ଲୀଳା ଠାକୁର, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି।
ମାର୍କଣ୍ଡେୟପୁରରେ ସେଠାକ ମହାବେଦୀଠାରେ ସେଠାରେ ବିରାଜମାନ କରିବେ ଏବଂ ସେଇଠାରେ ମହାପ୍ରଭୁ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାଯିବ।
ତ ସେ ପରମ୍ପରା କିଭଳି ଉଜ୍ଜୀବିତ ରହିବ ଆଗକୁ ସେ ନେଇ ଜାଣିବା।
ଜନ୍ମ ଜୟନ୍ତୀ ଆଳତୀ ପ୍ରସ୍ତାବନା ଭୋଗ ସରିବା ପରେ ଚକ୍ରରାଜ ସୁଦର୍ଶନ ଚାତୁର ଆଶ୍ରମ, ପୁରୀର ପ୍ରାଚୀନ ଆଶ୍ରମ ଅଗିରା ମନ୍ଦିରା, ମାର୍କଣ୍ଡ ଏବଂ କଣ୍ଡୁ ଆଶ୍ରମ, ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆମ ସହିତ ପଣ୍ଡିତ ସୂଚନା ଶର୍ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବରେ ଏଇ ରାକ୍ଷୀର ବ୍ୟବସ୍ଥା ରହିଛି, କିଭଳି ଭାବରେ ପାଟରା ବିଷୟ ସେବାୟତ ଆଣିବେ, କେଉଁ ସମୟରେ ତାକୁ ଲାଗି କରାଯିବ। କାରଣ ବିଶେଷ ଭାବରେ ଦେଖୁଥିବେ କି ଶ୍ରୀମନ୍ଦିର ପାଖରେ ଯେଭଳି ଭାବରେ ନୀତିକାନ୍ତି ରହିଛି କି ଭକ୍ତମାନେ ମଧ୍ୟ ଯେଭଳି ଭାବରେ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ କରିବାକୁ ଆସିବେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ବିସର୍ଜନ କରାଯାଇଛି।
ତତ୍ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସ, ଏ ଶୁଭ ଦିବସରେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ଆନନ୍ଦମୟ ହଉ, ଏତିକି ହିଁ ପ୍ରାର୍ଥନା କାଳିଆ ସାଆନ୍ତଙ୍କୁ।
ଏବଂ ପଣ୍ଡିତ ସୂର୍ଯ୍ୟ ଶର୍ମା ଅଛନ୍ତି।
ଆଉ କ'ଣ
ଭାଇନା, କ'ଣ କହିବା, ଯେଭଳି ଭାବରେ ଆଜି ମହାପ୍ରଭୁ ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିବେ, ସମସ୍ତ ଭକ୍ତ ମଣ୍ଡଳୀ ଥାଏ କିଭଳି ଭାବରେ ଏ ଦର୍ଶନ କରିବେ, କିନ୍ତୁ କୋଭିଡ ସକାଶେ ଦର୍ଶନ ପାଇବେନି।
ସବୁବେଳେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ବିଷମ ପରିସ୍ଥିତିରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଆଜି ଗହ୍ମା ପୂର୍ଣ୍ଣିମା, ଆଜି ମନ୍ଦିର ଭିତରେ ଘୋ ଘୋ ନାଦ ହେଉଥାନ୍ତା, ହରିବୋଲ ପଡ଼ୁଥାନ୍ତା। କ'ଣ କରିବା, ସମୟ ହିଁ ବଳବାନ ଅଟେ। ସମୟର ଚକ୍ର ଅନୁସାରେ ଆମକୁ ଯିବାକୁ ପଡ଼ିବ। କାଳିଆ ସାନ୍ତଙ୍କର ଆଜି ଗହ୍ମା ପୂର୍ଣ୍ଣିମାର ଆଜି ରାକ୍ଷାସୂତ୍ର ବନ୍ଧନ କରିବେ ଏବଂ ମହାପ୍ରଭୁଙ୍କର ଯେଉଁମାନେ ଆମେ ଦେଖିପାରୁନେ, ଏହା ଆମ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ, ଭକ୍ତମାନଙ୍କ ହୃଦୟ ଭିତରେ ଦୁଃଖ ରହିଛି। ସେ ଦୁଃଖକୁ ପ୍ରଭୁଙ୍କୁ ଜଣାନ୍ତୁ ଏବଂ ମହାପ୍ରଭୁ ଆସନ୍ତାକାଲି ମଧ୍ୟ ସର୍ବସାଧାରଣଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ବଢ଼ିଆ ଆନନ୍ଦରେ ଅଛନ୍ତି। ତାଙ୍କୁ ଯିଏ ଯେଉଁ ପ୍ରକାର ତାଙ୍କୁ ଚିନ୍ତା ଭାବಂ ଇଚ୍ଛନ୍ତି ଦେବତା, ତାଙ୍କୁ ଯଦି ଆମେ ଚିନ୍ତା କରିବା, ଯେଉଁ ଭାବରେ ଯେଉଁ ଚିନ୍ତାରେ ତାଙ୍କୁ ଆମେ ଚିନ୍ତା କରିବା, ସେ ଆମକୁ ଦର୍ଶନ ଦେବେ, ସେ ଆମକୁ ଫଳ ପ୍ରଦାନ କରିବେ, ଆମର ଜୀବନ ଆନନ୍ଦମୟ କରିବେ। ଆମେ ଯେମିତି ଆମ ଭଉଣୀମାନେ ଯେମିତି ଆମ ହାତରେ, ଭାଇମାନଙ୍କ ହାତରେ ରାକ୍ଷୀଟିଏ ବାନ୍ଧନ୍ତି, କାଳିଆ ସାନ୍ତ ମଧ୍ୟ ଆଜି କେତେ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ନିର୍ମାଣ ହୋଇଛି। ଗୁଆର ମାଳି ପିନ୍ଧିବେ, ରାକ୍ଷୀ ପିନ୍ଧିବେ, ନୂଆ ଲୁଗା ବସ୍ତ୍ର ପରିଧାନ କରିବେ। ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଆଜି ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ, ବଡ଼ ଠାକୁରଙ୍କର ଜନ୍ମ ଷଷ୍ଠୀ ମାର୍କଣ୍ଡି ପୂଜା ହେବ, ବରୁଣ ପୂଜା ହେବ। ମାର୍କଣ୍ଡେୟ କୂଳକୁ ଚକ୍ରରାଜ ସୁଦର୍ଶନ ଯିବେ ଏବଂ ସେଠାରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଅନୁଷ୍ଠିତ ହେବ। ଚତୁରାଶ୍ରମ ପରିକ୍ରମା କରିବେ, ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ। ଏହିପରି ବିଧି ବିଧାନ ପର୍ବପର୍ବାଣି ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ଆଜିର ଏହି ପବିତ୍ର ଶୁଭ ଦିବସଟି ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଏବଂ ପ୍ରଭୁ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ।
ନିହାତି ଅଲିଅଳି ଭଉଣୀ ସୁଭଦ୍ରା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତା ସହିତ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଉଛି ବର୍ତ୍ତମାନ ଶ୍ରୀମନ୍ଦିରରେ। ସେ ନେଇ ବିଶେଷ ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା, କିନ୍ତୁ ଭକ୍ତମାନଙ୍କୁ ବର୍ତ୍ତମାନ କୋଭିଡ କଟକଣା ଏବଂ ଗୋଟିଏ ପଟରେ ସଟ୍ଡାଉନ୍ ମଧ୍ୟ ରହିଛି, ସେଥିପାଇଁ ଭକ୍ତମାନଙ୍କ ପ୍ରବେଶ କିମ୍ବା ଭକ୍ତଙ୍କର ଦର୍ଶନ ମଧ୍ୟ ବାରଣ ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଜି ରକ୍ଷାବନ୍ଧନ, ନିଜ ସୁରକ୍ଷା ପାଇଁ ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। ଏନେଇ ଘରେ ଘରେ ଉତ୍ସବ ମୁଖର ପରିବେଶ। ମିଠା ଖୁଆଇ ରାକ୍ଷୀ ଭାଇ ହାତରେ ବାନ୍ଧୁଛନ୍ତି ଭଉଣୀ। ସମ୍ପର୍କରେ ଡୋରିକୁ ବେଶ ଧୁମଧାମରେ ସମସ୍ତେ ପାଳନ କରିବାକୁ ଆଗ୍ରହୀ ଅଛନ୍ତି, କିନ୍ତୁ କରୋନା କଟକଣା ସେଥିରେ ଟିକେ ବାଧକ ସାଜିଛି। ତଥାପି ଭାଇ ଭଉଣୀ ମଧ୍ୟରେ ସେ ଯେଉଁ ଅନାବିଳ ସ୍ନେହ ରହିଛି, ପ୍ରେମ ରହିଛି, ତାର ଏ ଅପୂର୍ବ ନିଦର୍ଶନ। ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିଦେବ ଏବଂ ପ୍ରତି ବଦଳରେ ମାଗିନେବ ପୁରା ଜନ୍ମ ପର୍ଯ୍ୟନ୍ତ ତାର ସୁରକ୍ଷା କବଚ ସାଜିବ ଭାଇ। ଏବଂ ଭାଇ ହାତରେ ରାକ୍ଷୀ ଭଉଣୀମାନେ ମଧ୍ୟ ବାନ୍ଧିଛନ୍ତି, ମିଠା ଖୁଆଇ ଏନେଇ ଘରେ ଘରେ ଉତ୍ସବ ମୁଖର ହୋଇଯାଇଛି ପରିବେଶ। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ତା ପୂର୍ବରୁ କହି ରଖୁଛି, ଆଜି ପବିତ୍ର ରକ୍ଷାବନ୍ଧନର ଯେଉଁ ପରମ୍ପରା ରହିଛି, ସମ୍ପର୍କର ଏ ଡୋରି ଯାହାକି ଭାଇ ହାତରେ ଭଉଣୀଟିଏ ବାନ୍ଧି ଦେଇଥାଏ ଏବଂ ପ୍ରତି ବଦଳରେ ପୁରା ନିଜର ସୁରକ୍ଷା ଏବଂ ନିଜର ସୁରକ୍ଷା ନେଇ କାମନା କରିଥାଏ। ଭାଇଟିଏ ତାର କେମିତି ସୁରକ୍ଷା ଦେବ, ପରବର୍ତ୍ତୀ ସମୟରେ ଭାଇଟି କେମିତି ତାକୁ ସୁରକ୍ଷା ଦେବ, ତାହାର ଅପୂର୍ବ ନିଦର୍ଶନ ଏହି ରାକ୍ଷୀ ବନ୍ଧା ପର୍ବ। ଏବଂ ନିଜ ସୁରକ୍ଷା ପାଇଁ ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। ଏନେଇ ଘରେ ଘରେ ବର୍ତ୍ତମାନ ଉତ୍ସବ ମୁଖର ପରିବେଶ ଏବଂ ମିଠା ଖୁଆଇ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। ଭାଇ ଭଉଣୀ ମଧ୍ୟରେ ଅନାବିଳ ସମ୍ପର୍କରେ ନିଦର୍ଶନ, ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ଏନେଇକି ସିଧାସଳଖ କଥା ହେବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କୁ ଆଜି ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି ପରିବେଶ ରହିଛି, କରୋନା କଟକଣା ପାଇଁ ବାହାରକୁ ବାହାରିବା ଉପରେ ରେଷ୍ଟ୍ରିକ୍ସନ ରହୁଛି ନା କ'ଣ ଅସୁବିଧା ରହୁଛି ଯେ ଘରେ ହିଁ ଲୋକ ପାଳନ କରୁଛନ୍ତି, କେମିତି ସେଲିବ୍ରେସନର ମାହୋଲ ରହିଛି ଘରେ?
ନିଶ୍ଚିତ ବନ୍ତା, ଯେଉଁ କଥା ଆପଣ ପଚାରିଲେ, ଆମେ ନିଶ୍ଚିତ କହିପାରିବା ଯେ ରକ୍ଷାବନ୍ଧନର ତ ପ୍ରଭାବ ଟିକେ ନା ଟିକେ କରୋନାର ପ୍ରଭାବ ଦେଖିବାକୁ ମିଳୁଛି ଯେକୌଣସି ପର୍ବପର୍ବାଣୀ ଉପରେ, ଆଉ ରକ୍ଷାବନ୍ଧନର ତାର ମଧ୍ୟ ପ୍ରଭାବ। କିନ୍ତୁ ତା ଭିତରେ ନିଶ୍ଚିତ ସେଲିବ୍ରେସନର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଘରେ ରହି ରକ୍ଷାବନ୍ଧନ ପାଳନ କରାଯାଉଛି। ଯେଉଁ କଥା ଆପଣ କହିଲେ ଯେ ସମ୍ପର୍କର ଡୋରି ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ, ଆଉ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ, ଇଏ ସେଲିବ୍ରେସନ ସକାଳୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯେଉଁ ପରମ୍ପରା ରହିଛି ଦୀର୍ଘ ଦିନର, ଯେ ଭଉଣୀ ନିଜର ସୁରକ୍ଷା କାମନା କରିବ, ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇ ପାଖରୁ ସୁରକ୍ଷା ଆଶା ରଖିବ, ଆଉ ଇଏ ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ସେ ରୀତିନୀତି ସେ ପରମ୍ପରା ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ନିଶ୍ଚିତ ଭାବରେ କହିପାରିବା ଉତ୍ସାହ ତ ରହିଛି, କିନ୍ତୁ ପ୍ରଭାବ ତ ରହିଛି କରୋନା ପ୍ରଭାବ, କାରଣ ଆମେ ଗତକାଲି କିଛି ଯେଉଁ ଦୋକାନୀ ରହିଛନ୍ତି, ରାକ୍ଷୀ ଦୋକାନୀ, ରାକ୍ଷୀ ଷ୍ଟଲ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିଛି ପ୍ରଭାବ ତ ରହୁଛି, କିନ୍ତୁ ତା ଭିତରେ ନିଶ୍ଚିତ କୋଉଠି ନା କୋଉଠି ସେଲିବ୍ରେସନ ଯେତିକି ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଭାବରେ ପାଳନ କରିବା କଥା, ଯେଉଁ ରୀତିନୀତି ରହିଛି ସେଇ ପରମ୍ପରା ଅନୁଯାୟୀ ଆପଣ ଦେଖୁଥିବେ କିଭଳି ରାକ୍ଷୀ ବନ୍ଧାଯାଉଛି। ପ୍ରଥମେ ଯେଉଁ ବନ୍ଦାପନା କରାଯାଉଛି ଭାଇକୁ ଏବଂ ତାପରେ ରାକ୍ଷୀ ବନ୍ଧାଯିବ ଏବଂ ଯେଉଁ ରୀତିନୀତି ଅଛି, ଯେଉଁ ପରମ୍ପରା ଅଛି, ସେଇ ଅନୁସାରେ ହିଁ ଆପଣ ଦେଖିପାରୁଥିବେ ଯେ ରାକ୍ଷୀ କିଭଳି ଭାବରେ ବର୍ତ୍ତମାନ ବନ୍ଧାଯାଉଛି। ଏବଂ ସକାଳୁ ଯଦି ଆମେ ଦେଖିବା ସେ ପରମ୍ପରା ଆରମ୍ଭ ହେଲାଣି ଏବଂ ଦିନ ତମାମ ଏଭଳି ଭାବରେ ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ରାକ୍ଷୀ ବାନ୍ଧିବେ। ନିଶ୍ଚିତ କରୋନା କଟକଣା ଟିକେ ରହୁଛି, ଯାହାକୁ ନେଇ ଲୋକଙ୍କୁ ଘରୁ ଯିବା, ଅଧିକ ଲୋକଙ୍କ ସାଙ୍ଗରେ ମିଶିବା ଟିକେ କଷ୍ଟକର ହୋଇପଡ଼ୁଛି। କିନ୍ତୁ ତଥାପି ଯେଉଁମାନେ ଘରେ ରହିଛନ୍ତି, ଘର ଭିତରେ କିଭଳି ଭାବରେ ପାଳନ କରିବେ, କଟକଣାକୁ ନଜରରେ ରଖି ପାଳନ କରିବେ, ତାକୁ ତ ନିଶ୍ଚୟ ସମସ୍ତେ ମାନୁଛନ୍ତି। କିନ୍ତୁ ତା ଭିତରେ ଏ ସେଲିବ୍ରେସନ, ଏଇ ଯେଉଁ ରକ୍ଷାବନ୍ଧନ ନିଶ୍ଚିତ ପାଳନ କରାଯାଉଛି। ଆଉ ଆପଣଙ୍କୁ ଆମେ ମଧ୍ୟ ଚିତ୍ର ଯେଉଁଭଳି ଭାବରେ ଦେଖାଉଛୁ ଯେ ଏ ଯେଉଁ ରାକ୍ଷୀ ବନ୍ଧନର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ ବର୍ଷ ଭଳି ଏଥର ମଧ୍ୟ ସେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଭାଇମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ବର୍ଷରେ ଭଉଣୀ କିଭଳି ଭାବରେ ରାକ୍ଷୀ ବାନ୍ଧିବ ଏବଂ ସକାଳୁ ସେଥିପାଇଁ ପ୍ରସ୍ତୁତ ମଧ୍ୟ ହେଉଥିଲେ ଏବଂ ଭଉଣୀମାନେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଇ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାକ୍ଷୀ ବାନ୍ଧିବା, ମିଠା ଖୁଆଇବା ଏସବୁ ପରମ୍ପରା ରହିଛି। ତେଣୁ ଆମେ କହିପାରିବା ନିଶ୍ଚିତ ଯେ ପ୍ରଭାବ ତ ରହିଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଯଦି ଦେଖିବା ଯେ ଉତ୍ସାହ ସେତିକି ଦେଖିବାକୁ ମିଳୁଛି, ସେତିକି ଉତ୍ସାହ ରହିଛି। ତେବେ ଟିକେ କଥା ମଧ୍ୟ ହେବା କିଭଳି ଭାବରେ ଆଜି ରକ୍ଷାବନ୍ଧନକୁ ପାଳନ କରୁଛନ୍ତି ଆଉ ଆପଣ ଦେଖୁଥିବେ, ନିଶ୍ଚିତ ଆମେ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଭାଇ ଆଜି ରକ୍ଷାବନ୍ଧନ ପାଳନ କରୁଛନ୍ତି।
ଆମେ କରୋନା ଲକଡାଉନ ସମୟରେ ଘରେ ରହି ବହୁତ ଭଲ ଭାବରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛୁ। ଏଇଟା ପାରମ୍ପରିକ ଉତ୍ସବ, ଯେଉଁଠି ସଂସ୍କାରିକ ପାରମ୍ପରିକ, ସେଇଭଳି ଆମେ ଘର ଭିତରେ ରହି ପାଳନ କରୁଛୁ।
ନିଶ୍ଚିତ ଘରେ ରହି ପାଳନ କରୁଛନ୍ତି। କ'ଣ କହିବେ, ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଲେ, କେମିତି କେତେ ମନରେ ଉତ୍ସାହ ଅଛି, କ'ଣ କହିଲେ ଭାଇକୁ ରାକ୍ଷୀ ବାନ୍ଧିଲେ?
ଏଇ ରାକ୍ଷୀ ଉତ୍ସବରେ ଭାଇଙ୍କୁ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଛି। ଆଉ ଭାଇମାନେ ରକ୍ଷା କରିବା ପାଇଁ ଏଇ ରାକ୍ଷୀ ବନ୍ଧନ। ଆଉ ଏ ବିଷୟ, ଏଇ ମାହାତ୍ମ୍ୟ ଦିବସ ବିଷୟରେ ତ ଆଉ ବେଶୀ କିଛି କହିପାରିବିନି। ଆଉ ବହୁତ ଖୁସି ଅନୁଭବ କରୁଛି ବଡ଼ ଭାଇ ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି।
ନିଶ୍ଚିତ ଖୁସି ଅଛି ମନରେ, ଯାହା ମଧ୍ୟ ପ୍ରତିକ୍ରିୟାରେ ଦେଖିବାକୁ ମିଳୁଛି। କ'ଣ କହିବେ, ଆଜି ଭଉଣୀ ହାତରେ ରାକ୍ଷୀ ବାନ୍ଧିଲେ, ଭଉଣୀର ସୁରକ୍ଷା ପାଇଁ କ'ଣ ପ୍ରତିଶ୍ରୁତି ଦେଲେ?
ନିଶ୍ଚିତ ଭାବେ ଭଉଣୀର ସୁରକ୍ଷା ପାଇଁ ସବୁବେଳେ ସାଥ ଦେବା। ତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏମିତି ପ୍ରତିବର୍ଷ ଚାଲିଛି। ଲକଡାଉନ ଯୋଗୁଁ କିଛିଟା ଟିକେ ଅସୁବିଧା ରହୁଛି, ତଥାପି ବହୁତ ଖୁସିରେ ଅଛି। ତ ସବୁବେଳେ ପାଇଁ ଆମେ ଭଉଣୀକୁ ବି ରକ୍ଷା କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଶୁଣୁଥିଲେ ବନ୍ତା ଯୋଉ ପ୍ରତିକ୍ରିୟା ରହିଛି। ସାର୍, କରୋନାର ପ୍ରଭାବ କ'ଣ ଦେଖୁଛନ୍ତି ଏଇ ଯୋଉ ରକ୍ଷାବନ୍ଧନ ଉପରେ, ନା ଘରେ ରହି ସେଲିବ୍ରେସନ ହେଉଛି, ଟିକେ ବାହାରେ ଲୋକଙ୍କ ସହ ଅଧିକ ମିଶିବା ଟିକେ କଷ୍ଟକର ହେଉଛି?
ଅଧିକ ଲୋକଙ୍କ ସହିତ ମିଶିବା ଟିକେ କଷ୍ଟକର ହେଉଛି। ଏଇ କରୋନା କଟକଣାକୁ ଯାହା ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ଦେଇଛି, ସେଇ ଅନୁସାରେ ପାଳନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ, ହାତ ସାନିଟାଇଜ କରନ୍ତୁ, ଦୂରତା ମାନେ ମେଣ୍ଟେନ୍ସ କରନ୍ତୁ, କରୋନା ଆପେ ଆପେ ଦୂରେଇ ଯିବ।
ନିଶ୍ଚିତ କଟକଣା ପ୍ରଭାବ ତ ରହୁଛି, କିନ୍ତୁ ତା ଭିତରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯୋଉ ଚିତ୍ର ମଧ୍ୟ ଦେଖୁଥିଲେ, ନିଶ୍ଚିତ ସେଲିବ୍ରେସନ ଆରମ୍ଭ ହୋଇଛି ଆଉ ତାର ଯାହା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ ସକାଳୁ ସକାଳୁ।
ନିହାତି କଟକଣା ଭିତରେ ସେଲିବ୍ରେସନ ଏବଂ ଖୁସିର ପ୍ରତ୍ୟେକ ମୁହୂର୍ତ୍ତକୁ ବର୍ତ୍ତମାନ ଏନ୍ଜୟ କରିବାକୁ ଇଚ୍ଛୁକ ଅଛନ୍ତି ଭାଇ ଭଉଣୀମାନେ। ଘର ଭିତରେ ପରସ୍ପରକୁ ମିଠା ଖୁଆଇ, ରାକ୍ଷୀ ବାନ୍ଧି ସମ୍ପର୍କରେ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିରତି ପରେ ସ୍ୱାଗତ। ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ ଏବଂ 24 ଲକ୍ଷ ଚୋରି ମାମଲା, ଗାଡ଼ିର ଚାଳକ ହିଁ ଘଟଣାର ମାଷ୍ଟରମାଇଣ୍ଡ ହୋଇଥିବା ସୂଚନା। ଚାଳକର ଘର ଫୁଲବାଣୀରେ। ଏଥିସହିତ ପୋତା ହୋଇଥିବା ଚୋରି ଟଙ୍କାକୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଟଙ୍କାକୁ ଏକ ପ୍ଲାଷ୍ଟିକ ଡବାରେ ରଖି ମାଟି ତଳେ ପୋତିଥିଲେ। ଗତକାଲି ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଜେରା କରିଥିଲା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେବ ପୋଲିସ। ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ ଏବଂ 24 ଲକ୍ଷ ଚୋରି ମାମଲାରେ ଗାଡ଼ିର ଚାଳକ ହିଁ ଘଟଣାର ମାଷ୍ଟରମାଇଣ୍ଡ ହୋଇଥିବା ସୂଚନା ମିଳିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ଏଇ ଘଟଣା ନେଇକି କେମିତି ସୂଚନା ମିଳିଥିଲା ପୋଲିସକୁ ଏବଂ ପୁରା ଲିଙ୍କ କ'ଣ କେମିତି ଥିଲା?
ଦେଖନ୍ତୁ, ନିହାତି ବନ୍ଦିତା, ନିହାତି ଏବେ ଯେଉଁ 24 ଲକ୍ଷ ଯାହାକି ଟଙ୍କା ଗାଡ଼ି ଭର୍ତ୍ତିରୁ ଯେଉଁ ଚୋରି ହୋଇଥିଲା ଏବଂ ଅପହରଣ ହୋଇଥିଲା ବୋଲି ଅଭିଯୋଗ ହେଉଥିଲା ଏବଂ ଅପହରଣ ପରେ ଡ୍ରାଇଭରକୁ ନିଶା ଦେଇ ତାପରେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ସେମାନେ ଲୁଟ୍ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗରେ ଯାହାକି ଭିତ୍ତି କରି ଏସ୍ଡିପିଓ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ମଧ୍ୟ ଗଠନ ହୋଇଥିଲା ଏବଂ ଏହି ଟିମ୍ ଯାହାକି ଦୁଇ ଜଣ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲେ। ତେବେ ଯେହେତୁ ବିଶେଷ କରି ଯଦି ଦେଖିବେ ଗାଡ଼ିର ଯେଉଁ ଡ୍ରାଇଭର ଜଣକ ରହିଥିଲା, ଡ୍ରାଇଭର ଜଣଙ୍କର ଯେଉଁ ବୟାନ ରହିଥିଲା ତା ବୟାନ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ଯେଉଁ ଗଣମାଧ୍ୟମ ନିକଟରେ ରଖୁଥିଲେ ତା ଗୋଟିଏ ପ୍ରକାର ଥିବା ବେଳେ ପୋଲିସ ନିକଟରେ ଯେଭଳି ଭାବେ 2 ଦିନ ଧରି ଜେରା କରାଯାଉଥିଲା, ପାଖାପାଖି ଘଣ୍ଟା ଘଣ୍ଟା ଧରି ତାକୁ ଜେରା କରାଯାଇଥିଲା ଏବଂ ଜେରା କରିବା ପରେ ସମସ୍ତ ପ୍ରକାର ସତ ଅଗାଳିଛି ଯେ ଡ୍ରାଇଭର ଜଣକ। ଯେହେତୁ ଗତକାଲି ମଧ୍ୟ ପାଖାପାଖି ଡ୍ରାଇଭର ସମେତ ଆଉ ତାର 2 ଜଣ ସହଯୋଗୀଙ୍କୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା। ଦୀର୍ଘ ସମୟ ଧରି ପଚରା ଉଚରା କରିବା ପରେ ସମସ୍ତ ପ୍ରକାର ତଥ୍ୟ ଯାହାକି ପୋଲିସକୁ ଦେଇଛି ଡ୍ରାଇଭର। ଯେହେତୁ ସେଇଦିନ ପାଖାପାଖି ଗତ 18 ତାରିଖ ଦିନ ପାଖାପାଖି 10ଟା 30 ମିନିଟ୍ ସମୟରେ 26 ଲକ୍ଷ ଟଙ୍କାର ଧରି ଯେହେତୁ ଏଜିଏସ୍ ଯେଉଁ ସିକ୍ୟୁର ଭ୍ୟାଲୁ ନାମକ ଏକ ଯେଉଁ ସଂସ୍ଥା ରହିଛି, ସେହି ସଂସ୍ଥା ପ୍ରଥମେ ବଡ଼ବଜାର ଥାନା ଅନ୍ତର୍ଗତ ଆଇସିଆଇସି ବ୍ୟାଙ୍କର ଏଟିଏମ୍ରେ 2 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ ଏବଂ ଏହାପରେ ବଡ଼ବଜାର ଥାନାରୁ ପାଖାପାଖି 100 ମିଟର ଦୂରରେ ରହିଥିବା ଏକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ ମଧ୍ୟ ଯାଇଥିଲେ ଏବଂ ସେହି ସମୟରେ ଯେତେବେଳେ ବ୍ୟାଙ୍କର 2 ଜଣ ଯେଉଁ ସିକ୍ୟୁର ଭ୍ୟାଲୁ ସଂସ୍ଥାର 2 ଜଣ କର୍ମଚାରୀ ଏବଂ ଯେଉଁ ଗନମ୍ୟାନ୍ ରହିଛନ୍ତି, ସେ ଗାଡ଼ିରୁ ଓହ୍ଲାଇ ଯେତେବେଳେ ଏଟିଏମ୍ ନିକଟକୁ ଯାଇଛନ୍ତି, ସେହି ସମୟରେ ଗାଡ଼ିର ଡ୍ରାଇଭରକୁ କେହି ପିସ୍ତଲ ଦେଖାଇ ଯାହାକି ଅପହରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ତନ୍ନ ତନ୍ନ କରି ଯାହାକି ତଦନ୍ତ କରିଥିଲା ପୋଲିସ ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ବଡ଼ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ସୂଚନା ଦିଆଯିବ କିଭଳି ଭାବେ ଲୁଟ୍ କରାଯାଇଥିଲା। ଯେହେତୁ ପୂର୍ବରୁ ମଧ୍ୟ ଘଟଣା ଦିନଠାରୁ ଡ୍ରାଇଭରକୁ ମଧ୍ୟ ସନ୍ଦେହ କରାଯାଉଥିଲା, ଯେହେତୁ ଡ୍ରାଇଭର ଅଚେତ ଅବସ୍ଥାରେ ରହିଥିଲା ଏବଂ ତାର 2 ଦିନ ଧରି ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ଚାଲି ରହିଥିଲା। ଯେହେତୁ ଗତକାଲି ଦୀର୍ଘ ସମୟ ଧରି ଡ୍ରାଇଭରକୁ ପଚରାଉଚରା କରାଯାଇଛି ଏବଂ ପଚରାଉଚରା କରିବା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦେଇଛି ଯେ ଡ୍ରାଇଭରର ଘର ଯେହେତୁ ଫୁଲବାଣୀ ରହିଛି, ଫୁଲବାଣୀ ତାଙ୍କ ଘର ନିକଟରେ ଏକ ପଡ଼ିଆରୁ ପଡ଼ିଆ ଏକ ମାଟି ତଳେ ଏକ ବଡ଼ ପ୍ଲାଷ୍ଟିକ ଡବାରେ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରିଛି। ତାର ଅନୁସାରେ ପୋଲିସ ଯାହାକି ବର୍ତ୍ତମାନ ସୂଚନା ମିଳିଛି ଏବଂ ଏହା ସହିତ ତାର ଯିଏ 2 ଜଣ ସହଯୋଗୀ ରହିଥିଲେ, ସେହି ସହଯୋଗୀକୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଏହି ସମ୍ପର୍କରେ ଅଧିକ ତଥ୍ୟ କିଭଳି ଭାବେ ବ୍ରହ୍ମପୁର ପୋଲିସ ଆଦାୟ କରେ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଆଜି ଅପରାହ୍ନ ସମୟରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ନିହାତି ଏବେ ବ୍ରହ୍ମପୁର ପୋଲିସକୁ ରହିଛି ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପୂର୍ବରୁ ଯେହେତୁ ସନ୍ଦେହ କରାଯାଉଥିଲା, ଗୋଟିଏ ପଟେ ଡ୍ରାଇଭର ଥିଲେ ଏବଂ ଅନ୍ୟପଟେ ଯେଉଁ ସଂସ୍ଥାର 2 ଜଣ କର୍ମଚାରୀଙ୍କୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଉଥିଲା। କାରଣ ଘଟଣା ଯେତେବେଳେ 10ଟା 30 ମିନିଟ୍ ସମୟରୁ ଏଭଳି ଭାବେ ଲୁଟ୍ ହୋଇଥିଲା, କିନ୍ତୁ ଯେଉଁ ଘରୋଇ ସଂସ୍ଥାର ଯେଉଁ 2 ଜଣ କର୍ମଚାରୀ ପାଖାପାଖି 3ଟା ଅପରାହ୍ନ 3ଟା ପରେ ଯାହାକି ବଡ଼ବଜାର ଥାନାକୁ ଯାଇଥିଲେ ଏବଂ ଏଫଆଇଆର ଦେଇଥିଲେ। ଯେହେତୁ ସମୟ ସୀମା ଅଧିକ ରହୁଛି, ଯାହାଫଳରେ କି ପୋଲିସ ମଧ୍ୟ ସନ୍ଦେହ ଘେରକୁ ଆଣିଥିଲା ଯେଉଁ ସଂସ୍ଥାର 2 ଜଣ କର୍ମଚାରୀଙ୍କୁ, କିନ୍ତୁ ତଥାପି ମଧ୍ୟ ସେହି ସନ୍ଦେହକୁ ମଧ୍ୟ ଦୂର କରାଯାଇଛି। କାରଣ 19 ତାରିଖ ଦିନ ଯେଉଁ ସଂସ୍ଥାର ଭୁବନେଶ୍ୱରର 2 ଜଣ କର୍ମଚାରୀଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ପଚରାଯାଉଥିଲା। ଯେହେତୁ ଯେଉଁ ସଂସ୍ଥାର ଯେଉଁ ଗାଡ଼ି ରହିଥିଲା, ଯେଉଁଠାରେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଯେଉଁ ଅଭିଯୋଗ ହୋଇଥିଲା, ସେଇ ଗାଡ଼ିରେ 3ଟି ସିସିଟିଭି ଲାଗି ରହିଥିଲା ଏବଂ ସିସିଟିଭିର ଭିଜୁଆଲକୁ ଆଧାର କରି ଯାହାକି ବ୍ରହ୍ମପୁର ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ଯେତେବେଳେ ତାକୁ ପିସ୍ତଲ ଦେଖାଯାଇଥିବା ବୋଲି ଅଭିଯୋଗ ହେଉଥିଲା, କିନ୍ତୁ ସିସିଟିଭି ଭିଜୁଆଲରେ କୌଣସି ପ୍ରକାର ପିସ୍ତଲର ଚିତ୍ର ନଥିଲା, କେବଳ ଡ୍ରାଇଭର ଜଣକ ଏକୁଟିଆ ଭାବେ ଯାହାକି ଗାଡ଼ି ଚଲାଉଥିବା ମଧ୍ୟ ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଥିଲା ଏବଂ ସେହି ସୂଚନାକୁ ଆଧାର ରଖି ପୋଲିସ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଜୋରଦାର କରିଥିଲା, ଯାହାଫଳରେ ବର୍ତ୍ତମାନ ସଫଳତା ମିଳିଛି ଏବଂ ଆଉ ଯାହାକି ଅପରାହ୍ନ ସମୟରେ ବ୍ରହ୍ମପୁର।
ନିହାତି ତଦନ୍ତକୁ ଜୋରଦାର କରିଛି ଏବଂ ଯାହାଫଳରେ ଏହି ବଡ଼ ସଫଳତା ମିଳିଛି। ଏବଂ ଡ୍ରାଇଭରକୁ ତ ବର୍ତ୍ତମାନ ରଖାଯାଇଛି, ଜେରା କରାଯାଉଛି ଏବଂ ତା ସହିତ ଯେଉଁ 2 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ 2 ଜଣ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଶତାଧିକ ଚାଷୀଙ୍କୁ ଦିଆଗଲା ନାନୋ ୟୁରିଆ, ଯାହା ଲିକ୍ୱିଡ ଭିତ୍ତିକ। ଦାନା ଥିବା ୟୁରିଆକୁ ଚାଷୀ ଘରକୁ ଆଣିବା ପରେ ପାଗ ଠିକ୍ ନହେଲେ ଚାଷ ଜମିରେ ସିଞ୍ଚନ କରିପାରୁନଥିଲେ। ଫଳରେ ପାଣି ଫାଟି ନଷ୍ଟ ହେଉଥିଲା ସାର, ମାଟି ଖରାପ ହେବା ସହ ପାଣି ବି ଦୂଷିତ ହେଉଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଧୀନ ପ୍ରତାପପୁରରେ କମ୍ ଦରରେ ଲିକ୍ୱିଡ ପ୍ରସ୍ତୁତ ନାନୋ ୟୁରିଆ ଚାଷୀଙ୍କୁ ଦିଆଯିବା ସହ କର୍ମଶାଳା ବି କରାଯାଇଛି। ଇଫ୍କୋ, ଆଇଏଫ୍ଏଫ୍ଡିସି ଏବଂ ଜିଲ୍ଲା କୃଷି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମରେ 5000 ଲିମ୍ବ ଗଛ ରୋପଣ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ରାସ୍ତାକଡ଼ରେ ଲିମ୍ବ ଗଛ ରୋପଣ ସହ ଲୋକଙ୍କ ପାନୀୟ ସୁବିଧା ନିମନ୍ତେ ସୋଲାର ୱାଟର ପ୍ରକଳ୍ପ ମଧ୍ୟ ଲୋକାର୍ପଣ ହୋଇଛି। ଜିଲ୍ଲାର କୃଷି ବିଭାଗର ବହୁ ବରିଷ୍ଠ ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଚାଷୀ ଓ ସଚେତନ ନାଗରିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇଫ୍କୋର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର US ଅବସ୍ଥିଙ୍କର ଯେଉଁ ନାନୋର ଜନ୍ମଦାତା, ତାଙ୍କ ବ୍ଲେସିଂରୁ ଆଜି ସାରା ଭାରତର ଗରିବ ଚାଷୀମାନେ ନାନୋ ୟୁରିଆ ପାଇବା ପାଇଁ ପ୍ରଯୁଜ୍ୟ ହୋଇଛି। ଏହା ବ୍ୟବହାର କଲେ ଚାଷୀମାନଙ୍କର ବହୁତ ଉନ୍ନତି ହେଉଛି। ଏଇଟା ବି ଆମେମାନେ ସବୁ ଜାଗାରେ ତା'ର ଫଳପ୍ରଦ ଡେମନଷ୍ଟ୍ରେସନ୍ ହୋଇଛି। ଏଣୁ ଆର କିପରି ସକ୍ସେସ୍ ହେବ ଓଡ଼ିଶାରେ, ଆଜିଠୁ ଆମେ କାମନା କରି ଗଞ୍ଜାମରେ ଏହାକୁ ଉଦ୍ଘାଟନ କରିଛୁ।
ଏହି ନାନୋ ୟୁରିଆ ଅଧା ଲିଟର ବୋତଲରେ ଚାଷୀମାନଙ୍କ ପାଇଁ ଉପଲବ୍ଧ ଏବଂ ଏହାର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଚାଷୀମାନଙ୍କ ପାଇଁ 240 ଟଙ୍କା। ଚାଷୀମାନେ ତାଙ୍କ ଜମିରେ ଯେତେବେଳେ ୟୁରିଆ ପ୍ରୟୋଗ କରୁଥିଲେ ବିଭିନ୍ନ ଫସଲରେ, ଠିକ୍ ସେହିପରି ସେଇ ସମୟରେ ଏହି ନାନୋ ୟୁରିଆକୁ ଲିଟର ପିଛା 2 ml ହିସାବରେ ମିଶାଇ ଯେକୌଣସି ଗଛରେ ସ୍ପ୍ରେ କରିପାରିବେ। ଏହା ୟୁରିଆ ସହିତ ସମାନ କାମ ଦେବ।
ଆଜି ଜନ ଆଶୀର୍ବାଦ ଯାତ୍ରାରେ ବଲାଙ୍ଗୀର ଗସ୍ତ କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିନ ପ୍ରାୟ 11ଟା ସମୟରେ ଜିଲ୍ଲାର ଲୁଥୁରବନ୍ଧଠାରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସେହିପରି ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରେସମିଟ୍ କରିବେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର କଣ୍ଟାବାଞ୍ଝିଠାରେ ରେଳ ୱାଗନ କିମ୍ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଭଳି ଏକ କାରଖାନା, ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପ୍ରକଳ୍ପ ସହ ଆହୁରି ଅନେକ ପ୍ରକଳ୍ପକୁ ନେଇ ମନ୍ତ୍ରୀଙ୍କ ନିକଟରେ ପୂର୍ବରୁ ଦାବି କରାଯାଇଛି। ତେଣୁ ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନେକ ଆଶା ରଖିଛନ୍ତି ଜିଲ୍ଲାବାସୀ।
ଆମର ପ୍ରଧାନମନ୍ତ୍ରୀ ନିଜେ ବି ରିଭ୍ୟୁ କରିସାରିଛନ୍ ଅନେକ ଥର। ରାଜ୍ୟ ସରକାର ତରଫରୁ ଗୋଟେ କମିଟମେଣ୍ଟ ଥିଲା କି ଅଗଷ୍ଟ 2020 ତକ ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ ପ୍ରୋସେସ କମ୍ପ୍ଲିଟ ହେବା, ପରନ୍ତୁ ଇ କରୋନା କୁ ନେଇକରି ହଉ କି ଅନ୍ୟ କାରଣ ପାଇଁ ସେଟା नहीं ହେଇପାରିଛି। Major land acquisition problem remains in Boudh and Nayagarh area. ଆଉ ମୁଇଁ ଆଶା କରୁଛି ରାଜ୍ୟ ସରକାର ବି ସେଟାକୁ କମ୍ପ୍ଲିଟ ଜଲ୍ଦି କରି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।